ଜାର୍କିନରେ ମିଳୁନି ତେଲ। ଚାଷୀ, ଶିଳ୍ପୋଦ୍ୟୋଗୀ ହଇରାଣ। କେନ୍ଦ୍ର ତୈଳ ମନ୍ତ୍ରାଳୟ ପକ୍ଷରୁ ବ୍ୟାରେଲ, ଜାର୍କିନ, ବୋତଲରେ ତେଲ ବିକ୍ରି ଉପରେ କଟକଣା ଲାଗିଛି। ଅନ୍ୟପଟେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ କେବଳ ଜରୁରୀକାଳୀନ ସେବା ପାଇଁ କଟକଣାକୁ କୋହଳ କରିଛନ୍ତି। ମେଡିକାଲ, ଶିକ୍ଷାନୁଷ୍ଠାନ ପାଇଁ ବ୍ୟାରେଲରେ ତେଲ ନେବାକୁ ଅନୁମତି ମିଳିଛି। ଫଳରେ ହଇରାଣ ହେଉଛନ୍ତି ଜିଲ୍ଲାର ଚାଷୀ, ଶିଳ୍ପ ଉଦ୍ୟୋଗୀ। ଏବେ ଚାଷ କାମ ଚାଲିଥିବା ବେଳେ ବିଭିନ୍ନ ଚାଷ ଉପକରଣ ଚାଲିପାରୁନି। ସେପଟେ ତେଲ ନ ମିଳିବାରୁ ବିଭିନ୍ନ ଶିଳ୍ପ ନିର୍ମାଣ କାମ ପ୍ରଭାବିତ ହୋଇଛି।
ବିଲ କାମ ଆଜ୍ଞା ଚାଲିଛି। ପାଣି ଶୁଖିଲେ ତେଲ ନେଲେ, ଯେଉଁ ଭିଡ଼ାବାଲା ମଟର ତେଲ ନେଲେ ଶୁଖେଇଲେ ଆଜ୍ଞା ବିଲ କାମ ହେବ। ଏ ମାଲିକ ତେଲ ଦେଉନାହାନ୍ତି। ଏଇଠି ନିଜେ ବ୍ୟାରେଲ ନେଇକରି ଆସି ଆପଣ ସବୁ ଦେଖୁଛନ୍ତି। ଆମେ ଚାଷ କରିବୁ କେମିତି, ଚଳିବୁ କେମିତି ଆଜ୍ଞା?
ବ୍ୟାରେଲରେ ତେଲ ଦେଉନାହାନ୍ତି। ଆମର ପ୍ରୋକ୍ଲିନ୍ ଚାଲିଛି, ଏକ୍ସକାଭେଟର ଚାଲିଛି, ଟ୍ରାକ୍ଟର ଚାଲିଛି। ଆମେ ତେଲ ନେଲେ, ବ୍ୟାରେଲରେ ନ ନେଲେ ଏକୁ କ'ଣ ସବୁଦିନ ଲୋଡ଼ କରିକି ଆଣିବୁ, ଏଠୁ ନେବୁ, ସେଠୁ ନେବୁ? ଆମର କାମ ସବୁ, ପ୍ରୋଜେକ୍ଟ ସବୁ ବନ୍ଦ।
ସଙ୍କଟଟା ହେଲା ଆଜିକାଲି ଆକ୍ଚୁଆଲି ମ୍ୟାନୁଆଲି ବେଶୀ କାମ ହେଉନି, ବେଶୀ ମେସିନାରିଜ୍ ଉପରେ ଆମେମାନେ ନିର୍ଭର କରୁଛୁ। ମେସିନାରୀ ମାନେ କ୍ରେନ୍ସ, ବୁମ୍ ଲିଫ୍ଟସ୍, ଯେଉଁଟାକି ମାନେ ହାୟର କନଜପସନ୍ ଇକ୍ୱିପମେଣ୍ଟ ଗୁଡ଼ା। ଆଉ ଆମକୁ ଦିଆଯାଉଛି କ'ଣ, ହାଇଭାରେ ତେଲ ଆଣ। ହାଇଭା ଆମ ପାଖରେ ଗୋଟେ କି ଯୋଡ଼େ ଥିବ କି ତିନି ଚାରିଟା ହାଇଭା ଥିବ। ସେଥିରେ 150 ଲିଟର ଲେଖା ହେଲା ବେଳକୁ 600 ଲିଟର। ଆମକୁ ଦିନକୁ କନଜପସନ୍ ହେଉଛି 1500ରୁ 2000 ଲିଟର। ତେଣୁ ବାଧ୍ୟ ହେଇକି ମାନେ ଦୁଇ ତିନି ଥର ଆଣିକି କରୁଛୁ। ଯେତେବେଳେ କାମ ଡିଜେଲ ଶେଷ ହେଇଯାଉଛି, ବାଧ୍ୟ ହେଇକି ମେସିନ୍ ଫେସିନ୍ ସବୁ ବନ୍ଦ ରହୁଛି।
ତେଲ ପାଇଁ ଚାଷୀ, ଶିଳ୍ପ ଉଦ୍ୟୋଗ, ନିର୍ମାଣ କର୍ମଚାରୀ ତେଲ ଟାଙ୍କିକୁ ଆସି ନିରାଶ ହେଉଛନ୍ତି। କେବେ କେବେ ତେଲ ପାଇଁ ପାଟିତୁଣ୍ଡ ବି ହେଉଛି। ଅନ୍ୟପଟେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଯେଉଁ ସଂସ୍ଥାକୁ ତେଲ ଦରକାର ସେମାନେ ପେସୋ ଅନୁମତି ନେଲେ ଟାଙ୍କିରୁ ତେଲ ସୁରୁଖୁରୁରେ ନେଇପାରିବେ।
ସବୁଦିନ ଚାଷୀ ଲୋକ ଆସିକି ପହଞ୍ଚୁଛନ୍ତି ବ୍ୟାରେଲ ନେବା ପାଇଁ ଡିଜେଲ, କିନ୍ତୁ ଆମେ ଦେଇପାରୁନୁ। ଏ ଗଭର୍ଣ୍ଣମେଣ୍ଟର କୌଣସି ଏମିତି ଅର୍ଡର ଆସିନାହିଁ ଦେବା ପାଇଁ। ପ୍ରତିଦିନ ଆଜ୍ଞା ଝଗଡ଼ା ହଉଛି, ତାଙ୍କୁ ବୁଝେଇ ଦେଇକି ଛାଡୁଛୁ। ଆମେ କହୁଛୁ ଗଭର୍ଣ୍ଣମେଣ୍ଟ ଏମିତି କିଛି ଅର୍ଡର ଆସିନି, ଆସିଲେ ଆମେ ଆପଣଙ୍କୁ ଦେଇପାରିବୁ।
ଲୋକ ଆସିକି ବ୍ୟାରେଲରେ, ବୋତଲରେ, ଜର୍କିନରେ ତେଲ ମାଗୁଛନ୍ତି। ଆମେ ମନା କରିବା ତ ପିଲାଙ୍କ ସାଥିରେ ପାଟିତୁଣ୍ଡ କରୁଛନ୍ତି। ଭାଇ, ଏଇ ଯଦି ହଉଛି ଆମେ ଚଳିବୁ କେମିତି? ଚାଷୀ ବାଲା ଆସିକି ଲଫଡ଼ା କରୁଛନ୍ତି। ଭାଇ, ଆମେ ବିଲରେ କେମିତି ଜେନେରେଟର ଚଲେଇ ପାଣି ମଡ଼େଇବୁ କେମିତି?
ବର୍ତ୍ତମାନ ଗୋଟେ ସ୍ପେସିଫିକ୍ ଗାଇଡ଼ଲାଇନ୍ କରିଛି, ଯେଉଁମାନେ କମର୍ସିଆଲ ତେଲ ନେବାକୁ ଚାହୁଁଛନ୍ତି ଫର୍ କମର୍ସିଆଲ ୟୁଜ୍ କି ଲାଭଜନକ ବ୍ୟବସାୟ କରୁଛନ୍ତି କି ବ୍ୟବସାୟ କରୁଛନ୍ତି, ସେମାନେ କମ୍ପାନୀରୁ ଡାଇରେକ୍ଟ ତେଲ ଉଠାଇ ପାରିବେ, କିନ୍ତୁ ସବଜେକ୍ଟ ଟୁ କଣ୍ଡିସନ୍, ତାଙ୍କ ପାଖରେ ପେସୋ ଆପ୍ରୁଭଡ ଲାଇସେନ୍ସ କଣ୍ଟେନର ରହିବା ଦରକାର।
ସରକାରୀ ନିୟମ ଯୋଗୁଁ ଏବେ ଚାଷ କାମ ପଛେଇ ଯାଇଛି। ଅନ୍ୟପଟେ ତେଲ ଅଭାବରୁ ଶିଳ୍ପ ସଂସ୍ଥାରେ କାମ ବନ୍ଦ ରହିଛି। ଫଳରେ ସେଠାରେ କାମ କରୁଥିବା ଲୋକ ରୋଜଗାର ହରାଇଛନ୍ତି।
ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ମଧ୍ୟ ନିର୍ଦ୍ଦେଶନାମା ରହିଛି, ସେଥିପାଇଁ ଯେଉଁ ଟାଙ୍କି ମାଲିକମାନେ ଅନେକ ସମସ୍ୟାରେ ଭୋଗୁଛନ୍ତି। କେବଳ ଟାଙ୍କି ମାଲିକ ନୁହନ୍ତି, ଯେଉଁ କୃଷି କ୍ଷେତ୍ରରେ କାମ କରୁଥିବା, ବର୍ତ୍ତମାନ ଯେହେତୁ କୃଷି ସିଜନ୍ ଚାଲିଛି, ତେଣୁ କୃଷି କ୍ଷେତ୍ରରେ କାମ କରୁଥିବା ଯେଉଁ କୃଷକମାନେ ମଧ୍ୟ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ସରକାର ନିର୍ଦ୍ଦେଶନାମା ଜାରି କରୁଛନ୍ତି, ଏସବୁ କ୍ଷେତ୍ରରେ କିଛି ମାତ୍ରାରେ କୋହଳ ହେବାର ଆବଶ୍ୟକ ରହିଛି ଏବଂ ଏସବୁ ଦିଗକୁ ମଧ୍ୟ ସରକାର ଦୃଷ୍ଟି ଦେବାର ଗୋଟେ ଆବଶ୍ୟକତା ରହିଛି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।